ବୁଧବାର ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ସେବା ସମବାୟ ସମିତି ଅଧୀନ ଗୁଆମାଳ ପଞ୍ଚାୟତରେ ମା ଗଣପତି ଏସ୍ଏଚ୍ଜି ପକ୍ଷରୁ ଧାନ ମଣ୍ଡି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରପଞ୍ଚ ମାମିନା ଜେନା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏସ୍ଏଚ୍ଜିର ସଭାନେତ୍ରୀ ଶାନ୍ତିଲତା ଶତପଥୀଙ୍କ ପୌରାହିତ୍ୟ ଏବଂ ସମ୍ପାଦିକା ମିତାଞ୍ଜଳି ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଧାଂଶୁ ପାଣିଗ୍ରାହୀ ଯୋଗଦେଇ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ଏଫ୍ଏକ୍ୟୁ ମାନର ଧାନ କ'ଣ ଚାଷୀଙ୍କୁ ବୁଝାଇଥିଲେ। ନୋଡାଲ ଅଫିସର ସାଗର ମୁର୍ମୁ, ସମିତି ସଭ୍ୟା ପୁଷ୍ପାଞ୍ଜଳି ବେହେରା, ନାୟବ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ଏସ୍ଏଚ୍ଜିର ସମସ୍ତ ମେମ୍ବର, ପଞ୍ଚାୟତ ଫେଡେରେସନର ସମସ୍ତ କର୍ମଚାରୀ ଓ ଇସି ମେମ୍ବର, କ୍ରୟ କମିଟି ସଭ୍ୟ, ଚାଷୀ ଜନାର୍ଦ୍ଦନ ତ୍ରିପାଠୀ, କିଶୋର ପୁହାଣ, ଅବିନାଶ ତ୍ରିପାଠୀ, ମନୋଜ ତ୍ରିପାଠୀ, ଆର୍ତ୍ତବନ୍ଧୁ ପାଢ଼ୀ, ଅନେକ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ଏଚ୍ଜି ସଭାନେତ୍ରୀ ଶ୍ରୀମତୀ ଶତପଥୀ ଏବଂ ସମ୍ପାଦିକା ଶ୍ରୀମତୀ ଜେନା ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ଗୁଆମାଳ ପଞ୍ଚାୟତର ତିନୋଟି ରାଜସ୍ୱ ଗାଁରୁ ସର୍ବମୋଟ 262 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ଅଦ୍ୟାବଧି ସ୍ୱଳ୍ପ ସଂଖ୍ୟକ ଟୋକନ ଜେନେରେଟ୍ ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗତ 27 ତାରିଖ ମଣ୍ଡି ଉଦ୍ଘାଟନ ହେବାକୁ ଥିବାବେଳେ ଦୈବୀ ଦୁର୍ବିପାକ ଯୋଗୁଁ ଚଳିତ 5 ତାରିଖରେ ମଣ୍ଡି ଉଦ୍ଘାଟନ ହୋଇଥିଲା। ତଥାପି ଧାନ ବିକିବା ପାଇଁ ସମ୍ପୂର୍ଣ୍ଣ ଟୋକନ ଜେନେରେଟ୍ ହୋଇନଥିବାରୁ ଅନେକ ଚାଷୀମାନଙ୍କ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଯୋଗାଣ ବିଭାଗ ତଥା ସରକାରଙ୍କ ଅପାରଗତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଚାଷୀମାନେ ବାଧ୍ୟ ହୋଇ ଋଣ କିସ୍ତି ଶୁଝିବା ପାଇଁ ଶାଗମାଛ ଦରରେ ଧାନ ବିକ୍ରି କରୁଛନ୍ତି। ତେବେ 262 ଚାଷୀ ପଞ୍ଜୀକରଣ ଅନୁସାରେ ସରକାରଙ୍କଠାରୁ ଗ୍ରୁପ୍ ପାଇଁ ପ୍ରାୟ 12,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ରହିଛି। ସମସ୍ତ ଟୋକନ ମିଳିବା ପରେ ଆସନ୍ତା 15 ତାରିଖ ପରେ ଧାନ ଗ୍ରହଣ କରାଯିବା ସମ୍ଭାବନା ରହିଛି ବୋଲି ସଭାନେତ୍ରୀ କହିଥିଲେ। ଦୁଇ ଦୁଇଟି ବାତ୍ୟାରେ ଧାନ ସବୁ କ୍ଷତିଗ୍ରସ୍ତ ହୋଇଥିବାରୁ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେଣୁ ତାହା କିପରି ଖରିଦ ହେବ, ତାକୁ ନେଇ ଅଡୁଆରେ ବିଭାଗ ଏବଂ ଚାଷୀ।
ସେ ଟୋକନ ଆସିବାର ଅଛି, ଆମେ ଅପେକ୍ଷା କରିଛୁ। ସେ ଆସିଲେ ଚାଷୀମାନେ ସେ ଟୋକନ ଦେଇ ତାଙ୍କର ଯୋଉ ଧାନ ମାନେ କିଣା ବିକା କରିବେ ଆଉ।
ଆମର ପଞ୍ଚାୟତରେ ସର୍ବମୋଟ 262 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଆଉ ଏପର୍ଯ୍ୟନ୍ତ ଆମ ପାଖକୁ ସରକାରୀ ଯେଉଁ ଟୋକନ ଯେଉଁ ଦେବା କଥା, ଏପର୍ଯ୍ୟନ୍ତ ଟୋକନ ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଯେଉଁ ଦେବା କଥା, ଏପର୍ଯ୍ୟନ୍ତ ଆମ ପଞ୍ଚାୟତକୁ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଆମେ କେତେ କ୍ୱାଣ୍ଟିଟିର ଧାନ ଦେବୁ, କ'ଣ କରିବୁ, ଏପର୍ଯ୍ୟନ୍ତ ଆମେ ବି ଅନ୍ଧ ଭାବରେ ଅଛୁ। ତେଣୁକରି ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ଟୋକନ ଛାଡ଼ିଲେ ଆମେ ମଣ୍ଡି ଉଦ୍ଘାଟନ ହେଇସାରିଲା, ଆଜି ତ ହେଇଗଲା, ଆମେ ଆସିକି ଚାଷୀମାନେ ସମସ୍ତେ ତାଙ୍କ ଟୋକନ ଅନୁସାରେ ଧାନ ଦେବେ। ଏପର୍ଯ୍ୟନ୍ତ ମିଲର ବାଲା ବି, କୌଣସି ମିଲର ବାଲା ବି ଆମ ପାଖକୁ ଆସିନାହାନ୍ତି କି ଇଏ କରିନାହାନ୍ତି।
ମୋ ପଞ୍ଚାୟତରେ ଥିବା ମା ଗଣପତି ଗ୍ରୁପ, ଏସ୍ଏଚଜି ଗ୍ରୁପକୁ ଯେଉଁ ଗୁରୁ ଦାୟିତ୍ୱଟି ଦିଆହେଇଛି, ମୁଁ ଆଶା କରୁଛି ସେ ସୁଚାରୁ ରୂପେ ଏହି ଦାୟିତ୍ୱଟି ତୁଲାଇବେ ଏବଂ ମୁଁ ସରପଞ୍ଚ ଭାବରେ ମୁଁ ନିହାତି ମୋ ପଞ୍ଚାୟତର ସବୁ ଚାଷୀ ଭାଇମାନଙ୍କୁ ଏବଂ ଗ୍ରୁପକୁ ମୋ ଦ୍ୱାରା ଯାହା ବି ସମ୍ଭବ ସାହାଯ୍ୟ ସହଯୋଗ ମୁଁ ନିଶ୍ଚିତ କରିବି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।